ବାପା କୋଭିଡରେ ଚାଲିଗଲେ, ବଡ଼ ଭାଇ କ୍ୟାନ୍ସର ଏବଂ ମଝିଆ ଭାଇ ଆତ୍ମହତ୍ୟା କରିଦେଲେ। ଏବେ ସୁଶାନ୍ତ ଶହୀଦ ହୋଇଗଲେ। 2 ବର୍ଷରେ ଘରୁ ଉଠିଲା ଚାରି ଚାରିଟି କୋକେଇ। 3 ମାସ ତିଷ୍ଠିଲାନି ସୁଶାନ୍ତଙ୍କ ବାହାଘରର ଖୁସି। ସତେ ଯେମିତି କାହା ନଜର ଲାଗିଗଲା ଶହୀଦ ସୁଶାନ୍ତଙ୍କ ପରିବାରକୁ। ଜୁନ୍ 25ରେ ସୁଶାନ୍ତ ଦେଇଥିବା ସିନ୍ଦୁର ଅଗଷ୍ଟ 11ରେ ଲିଭିଗଲା। ସୂଚନା ମୁତାବକ, ଝାଡ଼ଖଣ୍ଡର କୋଲାହାନ ଜଙ୍ଗଲରେ ମାଓବାଦୀମାନେ ସକ୍ରିୟ ଥିବା ସୂଚନା ପାଇ ମୁକାବିଲା ପାଇଁ ସିଆର୍ପିଏଫ୍, ଝାଡ଼ଖଣ୍ଡ ପୋଲିସ, କୋବ୍ରା ବାହିନୀ, ଝାଡ଼ଖଣ୍ଡ ଜାଗୁଆରର ମିଳିତ ବାହିନୀ ଗତ 3 ଦିନ ଧରି ମାଓ ଦମନ ଅଭିଯାନ ଚଳାଇଥିଲେ। ସେଥିରେ ସାମିଲ ଥିଲେ ଆମ କେଉଁଝର ଆନନ୍ଦପୁରର ଓଡ଼ିଆ ସାହସୀ ଯବାନ ସୁଶାନ୍ତ ଖୁଣ୍ଟିଆ। ମାଓବାଦୀଙ୍କ କ୍ୟାମ୍ପରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର, ରକେଟ୍ ଲଞ୍ଚର, ବିସ୍ଫୋରକ ବମ୍ ଆଦି ଜବତ କରିଥିଲେ ମିଳିତ ବାହିନୀ। ତେବେ ଯାହାକୁ ନେଇ ମାଓବାହିନୀ ରକ୍ତମୁଖା ହୋଇ ଆକ୍ରମଣ କରିଥିବାର ଅନୁମାନ କରାଯାଉଛି। ଏହି ସମୟରେ ମାଓବାହିନୀକୁ ସାମ୍ନା କରିଥିଲେ ଓଡ଼ିଆ ଯବାନ ସୁଶାନ୍ତ ଓ ତାଙ୍କ ସାଥୀ ମୁନ୍ନାଲାଲ ଯାଦବ। ମାଓବାହିନୀର ଗୁଳିମାଡ଼ରେ ଟଳି ପଡ଼ିଥିଲେ ସୁଶାନ୍ତ ଓ ତାଙ୍କ ସାଥୀ ମୁନ୍ନା। ଉଭୟଙ୍କୁ ରାଞ୍ଚି ଡାକ୍ତରଖାନାକୁ ପହଞ୍ଚାଇଥିଲେ ବି ଚିକିତ୍ସାଧୀନ ଅବସ୍ଥାରେ ସୁଶାନ୍ତ ଆରପାରିକୁ ଚାଲିଯାଇଥିଲେ। ସୁଶାନ୍ତଙ୍କ ଶହୀଦ ହେବା ପରେ ଘର ହୋଇଗଲା ମୁରବିଶୂନ୍ୟ। କାନ୍ଦ ବୋବାଳିରେ ଫାଟି ପଡ଼ିଲା କେଉଁଝର ଆନନ୍ଦପୁର। ତେବେ ମା ଏଠି ନିର୍ବାକ ଏବଂ ସ୍ତ୍ରୀ ନିଶବ୍ଦ, ଆଉ ଗାଁ ଲୋକଙ୍କ ଆଖି ଲୁହ ଛଳଛଳ। ସମସ୍ତଙ୍କ ମନରେ ଗୋଟିଏ କଥା, ଶହୀଦ ଯବାନ ଅମର ରହେ, ଶହୀଦ ସୁଶାନ୍ତ ଅମର ରହେ।